ଦେଖନ୍ତୁ, ମୁଁ ସେଥିରୁ ନିବୃତ୍ତ ଅଛି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି। ଖାଲି ଏତିକି କହିବି, ମୁଁ ତ ବୁଝିଯାଇଛି ବହୁତ କିଛି ଜିନିଷ। ମୁଁ ଅନ୍ୟମାନଙ୍କୁ ବି ଅନୁରୋଧ କରିବି ଗୋଟାଏ କଥା ଯେ ଯୌବନ ଚିରସ୍ଥାୟୀ ନୁହଁ, ଏବେ ବି ସମୟ ଅଛି, ସମସ୍ତେ ସୁଧୁରି ଯାଆନ୍ତୁ। ଏଇଟା ଓଡ଼ିଶା ପାଇଁ, ଜଗନ୍ନାଥ ଦେଶ ପାଇଁ ମଙ୍ଗଳ। ନିହାତି ଭାବରେ 5 ଦିନ ମୋ ଦେହ ପୁରା ଅସୁସ୍ଥ ଥିଲା। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି। ଓଡ଼ିଶାବାସୀଙ୍କର ଭଲ ପାଇବା, ମୁଁ ଜଲ୍ଦି ଠିକ୍ ହେଇଯିବାକୁ ବସିଲିଣି। ସୋସିଆଲ ମିଡ଼ିଆରେ ଲୋକ ଦେଖିକି ଆଡ଼ୁ ସାଡ଼ୁ ଫୋନ୍ ଫାନ୍ ଆସୁଥିଲା। ବହୁତ ଲୋକ ବି ଅଧୈର୍ଯ୍ୟ ହେଉଥିଲେ, ବ୍ୟସ୍ତ ହୋଇପଡ଼ୁଥିଲେ। ତେଣୁ ସେଥିପାଇଁ ମୁଁ ଆଜି ସବୁ ଗଣମାଧ୍ୟମକୁ ନିମନ୍ତ୍ରଣ କଲି ଆସିବା ପାଇଁ ଯେ ସବୁ ଓଡ଼ିଶାବାସୀଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହୁ। ମୁଁ ସମସ୍ତଙ୍କ ଆଶୀର୍ବାଦରୁ ଜଲ୍ଦି ଭଲ ହେଇକି ଆସିବି।
କୁହାଯାଇଛି, ଡକ୍ଟର ଷ୍ଟ୍ରିକ୍ଟଲି ଟିକେ କହିଛନ୍ତି ରେଷ୍ଟ ପାଇଁ ଆଉ କମ୍ କଥା ହେବା ପାଇଁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ଏସନଫୁଲିଆ ଅଛି, ଥାଇରଏଡ଼ ଅଛି, ଥଣ୍ଡା ଦେହ। କଥାରେ କହିଛି, ମୁଁ ଟିକେ ପୂର୍ବରୁ କହୁଥିଲି, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ସେଇଭଳିଆ କଥା ହେଇଛି। ରାତି ଅନିଦ୍ରା ଯାତ୍ରା, ତା ସହିତ ଆସିକି ଘରେ ପହଞ୍ଚିଲା ପରେ ମାନେ ରେଷ୍ଟ ନ ନେଇକି କେଉଁ ଦୁଃଖୀ ରଙ୍କି କାହାର କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେ 100 କିଲୋମିଟର ହଉ, 200 କିଲୋମିଟର ହଉ, ସାଙ୍ଗେ ସାଙ୍ଗେ ପହଞ୍ଚିବା, ଯେଉଁଟା ରେଷ୍ଟ ନ ନେଇକି ଫାଷ୍ଟ ତାଙ୍କୁ ଜ୍ୱର, ଥଣ୍ଡା, ବହୁତ ଜୋରେ କାଶ ଫାଶ ହେଲା। ତ କିଛି ମେଡ଼ିସିନ ଖାଇଲା ପରେ ସେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଯାଇଥିଲା, ଯେଉଁଥିପାଇଁ ତାଙ୍କ ଆଖି ପାଖି, ପାଟି, ମୁହଁ ଟୋଟାଲ ଏତେ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ମୋର ମିଡ଼ିଆ ଭାଇମାନେ, ବନ୍ଧୁମାନଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରୁ 70% ସେ ଏବେ ସୁସ୍ଥ ଅଛନ୍ତି, ଆହୁରି 30% ଅସୁସ୍ଥ ଅଛନ୍ତି। କାହିଁକିନା ଆମର ଟ୍ରିଟମେଣ୍ଟ 2 ଦିନ ଧରି କଣ୍ଟିନ୍ୟୁ ଚାଲିଛି। ଗଲାକାଲି ଆମେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟରେ ହେଇଥିଲେ, ଯେଉଁଠିକି ଆଜି ତାଙ୍କୁ ଟିକେ ରିଲାକ୍ସ ଲାଗିଥିଲା। ଆଉ ଆଜି ସକାଳୁ ଆମେ ସମ୍ ହସ୍ପିଟାଲରେ ଯାଇକି ତାଙ୍କର ବହୁତ ସାରା ଟେଷ୍ଟ ଯେଉଁଟା ସାରିଛୁ। ଆଉ କ୍ଲିନିକ୍ରେ ବି ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ବି ଯାଇକି ନିଜର ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ଡକ୍ଟରଙ୍କର କହିବା କଥା ଯେ ସୁସ୍ଥ ହେଇଯିବେ, କିଛି ଅସୁବିଧା ନାହିଁ। ମେଡ଼ିସିନର ଯେଉଁ ରିଆକ୍ସନ୍ଟା ସେଟା ଧୀରେ ଧୀରେ ଟିକେ ଟାଇମ୍ ଲାଗିବ। ଆଉ ତାଙ୍କୁ ହଁ, ତାଙ୍କର ଆଖିର ବି ପ୍ରେସର ଅଛି ପଡ଼ିଛି। କାନ ଯେଉଁଟାକି ଡାହାଣ ପଟର କାନ, ସିଏ ଏଇ ଯେଉଁ ରାତି ଅନିଦ୍ରା ହେଇକି ଖାଇବା ପିଇବା ନ କରିକି ବହୁତ କଷ୍ଟ ସେ ପାଆନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ, ଯେଉଁଟାକି କାନର ଗୋଟେ ପର୍ଦ୍ଦା ବି କଣା ହେଇଯାଇଛି, ଯେଉଁଥିପାଇଁ କି ତାର ବି ଅପରେସନ୍ ହେବ ଡକ୍ଟର କହିଛନ୍ତି। ଆଉ ଅଲ୍ଟ୍ରାସାଉଣ୍ଡ ହେଇଛି। ଆଉ ଆସନ୍ତାକାଲି ଆମେ ଏଣ୍ଡୋସ୍କୋପି କରିବୁ ଆଉ ସିଟି ସ୍କାନ୍ ବି କରିବୁ ଆଉ ବ୍ଲଡ଼ ଟେଷ୍ଟ ବି ହେଇଛି। ତାର ରିପୋର୍ଟ ଗୁଡ଼ା 5ଟା ବେଳେ ମିଳିବ ବୋଲି ଆମକୁ ସମ୍ ହସ୍ପିଟାଲ କହିଛନ୍ତି। ତାପରେ ଡକ୍ଟରଙ୍କ ସହିତ କଥା ହେବୁ, କିନ୍ତୁ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ତାକୁ ରେଷ୍ଟ ଦରକାର।
ସଫେଇ ଦେବାକୁ ଚାହୁଁନି। ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା କିଏ, ରାଣୀ ପଣ୍ଡା କଳା ଜଗତ ପାଇଁ କ'ଣ, ରାଣୀ ପଣ୍ଡା ପାଖରେ କ'ଣ କଳାର ଯାଦୁ ଅଛି, ସେଇଟା ମୁଁ କଥାରେ ନୁହଁ, କାମରେ ଦେଖେଇବି। ଆଜି ଏଇ ପ୍ରେସ୍ ମିଟ୍ରେ ସବୁ ଓଡ଼ିଶା ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁ 4 ରାତି କି 5 ରାତି ପଡ଼ିବ ଖଣ୍ଡଗିରିରେ ରାଣୀ ପଣ୍ଡା ନାଟକ ରାଜଧାନୀ ରଜନୀଗନ୍ଧା, ସେ ନାଟକ ଆପଣ ଆସନ୍ତୁ, ସମସ୍ତେ ଦେଖିବେ। ଯଦି 4-5 ରାତି ଆସନ୍ତା ବର୍ଷ ଭଳି ହାଉସଫୁଲ୍ ରହିଲା, ସବୁ ଦର୍ଶକ ଭାଇ ଭଉଣୀମାନେ ଆସି ମୋ ନାଟ ଦେଖିଲେ, ମୁଁ ପ୍ରୁଭ୍ କରି ଦେଖେଇବି ଯେ ମୁଁ କେଉଁ ଭଳି କଳାକାର, ମୁଁ କ'ଣ କରିପାରେ। ଓଡ଼ିଶାବାସୀ ତାଙ୍କ ଭଲ ପାଇବା ମୋତେ ପ୍ରୁଭ୍ କରାନ୍ତୁ। ତାପରେ ମୁଁ ବି ଆଜି ଗଣମାଧ୍ୟମରେ କଥା ଦେଉଛି, ମୋ ଦେହ ଭଲ ହେଇଗଲା ପରେ ମୁଁ ଏ ଓଡ଼ିଶା ଛାଡ଼ିବା ଭିତରେ, ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି। ଦେଖନ୍ତୁ, ମୁଁ ସେଥିରୁ ନିବୃତ୍ତ ଅଛି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି। ଖାଲି ଏତିକି କହିବି, ମୁଁ ତ ବୁଝିଯାଇଛି ବହୁତ କିଛି ଜିନିଷ। ମୁଁ ଅନ୍ୟମାନଙ୍କୁ ବି ଅନୁରୋଧ କରିବି ଗୋଟାଏ କଥା ଯେ ଯୌବନ ଚିରସ୍ଥାୟୀ ନୁହଁ, ଏବେ ବି ସମୟ ଅଛି, ସମସ୍ତେ ସୁଧୁରି ଯାଆନ୍ତୁ।
ଏଇଟା ଓଡ଼ିଶା ପାଇଁ, ଜଗନ୍ନାଥ ଦେଶ ପାଇଁ ମଙ୍ଗଳ ହେବ। ନାଇଁ, ମୋର ତ ଆଗରୁ ମୁଁ ରୋଗୀ ଲୋକ, ବହୁତ ଦେହ ମୁଣ୍ଡ ସବୁବେଳେ ଖରାପ ରହେ। ଏଇଟା ଗୋଟେ ଏମିତି କେବେ ମୋର ହେଇନି, ଏତେ ସିରିୟସ୍ ହେଇନି। ହୁଏ ସବୁବେଳେ ଭଲ ହେଇଯାଏ, ଏତେ ସିରିୟସ୍ ହେଇନି। ଏଇଟା ଗୋଟେ ବହୁତ ସିରିୟସ୍ ଗୋଟେ ହେଇଗଲା।
ତଥାପି ଆଜି ମନରେ
ଆଉ ଗୋଟେ କଥା, ଆପଣ ନାଟକ ଆସୁଛି ରାଜଧାନୀର ରଜନୀଗନ୍ଧା ନାଟକଟି ଆସୁଛି ଏବଂ ଖଣ୍ଡଗିରି ଆପଣ ରହୁଛନ୍ତି, କଣ କହିବେ?
ନିହାତି ଭାବରେ ମୁଁ ଏବେ ବହୁତ ଜାଗାରେ ନାଟକ ମଞ୍ଚସ୍ଥ ହେବାକୁ ଥିଲା। ମୋ ଦେହ ଖରାପ ପାଇଁ ମୁଁ ରିହର୍ସାଲ୍ ବି ଅଧା କରିଛି, ଦେଇପାରିନି। ସବୁ କମିଟି ବନ୍ଧୁମାନେ ବି ରାଗି ଯାଇଛନ୍ତି ମାଲିକଙ୍କ ଉପରେ। ଏବଂ ମୁଁ ଅନୁରୋଧ କରିବି ସବୁ ମାଲିକ, ସବୁ କମିଟି ଭାଇମାନଙ୍କୁ ଯେ ଟିକେ ସମ୍ଭାଳି ନିଅନ୍ତୁ, ମୋ ଦେହଟି ଅସୁସ୍ଥ ଅଛି, ମୁଁ ଖୁବ୍ ଶୀଘ୍ର ଭଲ ହେବି। ଏବଂ ଗଲା ବର୍ଷ ଯେମିତି ଆପଣମାନେ ଖଣ୍ଡଗିରି କୁମ୍ଭମେଳାରେ ରାଣୀ ପଣ୍ଡା ଓ ଖଣ୍ଡଗିରି ପଣ୍ଡା ନାଟକରେ ଭଲ ପାଇବା ଦେଇଥିଲେ, ଏ ବର୍ଷ ସେମିତି ମୁଁ ଖୁବ୍ ଜଲ୍ଦି ସୁସ୍ଥ ହେଇକି ଆସିବି ଖଣ୍ଡଗିରି କୁମ୍ଭମେଳାକୁ।
ମୁଁ କ୍ଷମା ଚାହିଁବି, କାହିଁକିନା ଟିକେ କଥା କହିବାକୁ ତାଙ୍କୁ ଟିକେ କଷ୍ଟ ହେଉଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମୋର ଓଡ଼ିଶାବାସୀଙ୍କର ଭଲ ପାଇବା, ବହୁତ ଜଲ୍ଦି ଖଣ୍ଡଗିରି ଯାତ୍ରା ମଞ୍ଚରେ ପୁଣି ଏ ବର୍ଷ ଆସିବେ। ମୁଁ ଚେଷ୍ଟା କରୁଛୁ, ଆମେମାନେ ଚେଷ୍ଟା କରୁଛୁ ଜଲ୍ଦି ସୁସ୍ଥ କରିବାକୁ ଗୋଟେ ନୂଆ ନାଟକ ନେଇକି। ନାଟକର ନାଁ ରାଜଧାନୀର ରଜନୀଗନ୍ଧା, ପୃଥ୍ୱୀରାଜ ଅପେରାର। ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାଙ୍କର ଯେତେ ବି ପ୍ରଶଂସକ ଅଛନ୍ତି, ଦୟାକରି ଆପଣମାନେ ଖଣ୍ଡଗିରି ଯାତ୍ରାକୁ ଆସନ୍ତୁ, ତାଙ୍କ ନାଟକ ଦେଖନ୍ତୁ। ଆପଣ ଘରେ ବସିକି ବହୁତ ଟେନସନ୍ରେ ଅଛନ୍ତି କି ରାନୀ ମ୍ୟାଡ଼ାମ୍, ରାନୀ ଦିଦି ଅସୁସ୍ଥ ଅଛନ୍ତି। ଆମେ ବି କଥା ଦେଉଛୁ, ଆମେ ଚେଷ୍ଟା ଚଲେଇଛୁ ବହୁତ ଜଲ୍ଦି ସୁସ୍ଥ କରିକି ଖଣ୍ଡଗିରି ମଞ୍ଚ ଉପରେ ଚଢ଼େଇବା।
ଆଉ ଗୋଟେ ମ୍ୟାଡ଼ାମ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ରହିବ।
ମୁଁ ତ ଆଗ ଭଳି ନାହିଁ। ମୁଁ ଅନ୍ୟକୁ ବଦଳେଇବା ଅପେକ୍ଷା ନିଜକୁ ବଦଳେଇ ଦେଇଛି। କାହାକୁ ଆଉ ସଫେଇ ଦେବାକୁ ଚାହୁଁନି। ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା କିଏ, ରାଣୀ ପଣ୍ଡା କଳା ଜଗତ ପାଇଁ କ'ଣ, ରାଣୀ ପଣ୍ଡା ପାଖରେ କ'ଣ କଳାର ଯାଦୁ ଅଛି, ସେଇଟା ମୁଁ କଥାରେ ନୁହଁ, କାମରେ କରି ଦେଖେଇବି। ଆଜି ଏଇ ପ୍ରେସ୍ ମିଟ୍ରେ ସବୁ ଓଡ଼ିଶା ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁ 4 ରାତି କି 5 ରାତି ପଡ଼ିବ ଖଣ୍ଡଗିରିରେ ରାଣୀ ପଣ୍ଡା ନାଟକ ରାଜଧାନୀ ରଜନୀଗନ୍ଧା, ସେ ନାଟକ ଆପଣ ଆସନ୍ତୁ, ସମସ୍ତେ ଦେଖିବେ। ଯଦି 4-5 ରାତି ଆସନ୍ତା ବର୍ଷ ଭଳି ହାଉସଫୁଲ୍ ରହିଲା, ସବୁ ଦର୍ଶକ ଭାଇ ଭଉଣୀମାନେ ଆସି ମୋ ନାଟ ଦେଖିଲେ, ମୁଁ ପ୍ରୁଭ୍ କରି ଦେଖେଇବି ଯେ ମୁଁ କେଉଁ ଭଳି କଳାକାର, ମୁଁ କ'ଣ କରିପାରେ। ଓଡ଼ିଶାବାସୀ ତାଙ୍କ ଭଲ ପାଇବା ମୋତେ ପ୍ରୁଭ୍ କରାନ୍ତୁ। ତାପରେ ମୁଁ ବି ଆଜି ଗଣମାଧ୍ୟମରେ କଥା ଦେଉଛି, ମୋ ଦେହ ଭଲ ହେଇଗଲା ପରେ ମୁଁ ଏ ଓଡ଼ିଶା ଛାଡ଼ିବା ଭିତରେ, ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି।
ସମସ୍ତ ତାର ସବୁ ଓଡ଼ିଶାବାସୀ ଅଛନ୍ତି।
ଯେଉଁ ଗରିବ ଜନସାଧାରଣ ମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ ଏମିତି ଅଛି, ରହିଥାଉ। ଯେଉଁମାନେ ନାହାନ୍ତି ବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ହିଁ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ, କିଏ ପ୍ରକୃତ ନିଜର, କିଏ ପ୍ରକୃତ ପର। ତେଣୁ ଯେଉଁମାନେ ଦୂରରେ ରହିକି ଯେଉଁ ଗରିବ ଲୋକ ମୋତେ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଯେଉଁମାନେ ମୋ ଦୁଃଖ ସମୟରେ ନଥାଇ ସୁଖ ସମୟରେ ରୁହନ୍ତି, ସେମାନଙ୍କୁ ଧନ୍ୟବାଦ।